ସାପ୍ତାହିକ ବଜାରରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତରେ 22/8/2022 ଦିନ ସାପ୍ତାହିକ ବଜାରରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ତାଙ୍କ କହିବା ଅନୁସାରେ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ଓ ଖଟିଖିଆ କୃଷକମାନଙ୍କୁ ଅଣଦେଖା କରୁଥିବା ବେଳେ ଏବେ ପନିପରିବା, ଖାଇବା ତେଲରେ ଅହେତୁକ ଦରଦାମ ବୃଦ୍ଧି ପାଉଥିବାରୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତଥାପି କେନ୍ଦ୍ର ସରକାରଙ୍କର ଜିଏସ୍ଟି ବିଲ୍ ଯାହା ମୁଢ଼ି, ଚୁଡ଼ା, ଗୁଡ଼ ଉପରେ ଲଗେଇଥିବାରୁ ଗରିବ ଲୋକଙ୍କ ପେଟରେ ଲାତ ମାରିଛି ସରକାର ବୋଲି କଂଗ୍ରେସ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ପଞ୍ଚାୟତ ଅଧୀନ ସାପ୍ତାହିକ ବଜାରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହି ସଭାରେ ବ୍ଲକ ସଭାପତି ରୁଦ୍ରପ୍ରତାପ ସିଂ, ଭାରତ ଭୂଷଣ ଜିଲ୍ଲା ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାକୁଡ଼, ପରମାନନ୍ଦ ମାଝୀ, ପ୍ରକାଶ ମାଝୀ, ପଦମନ ସାହୁ, ଯୋଗେଶ୍ୱର ବିଶ୍ୱାଳ, ବିନ୍ଦେଗିରି ମାହାର, ଚମରା ବଗର୍ତ୍ତି ଓ ସମସ୍ତ କଂଗ୍ରେସ ଦଳର ନେତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।